ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରକ୍ଷା ବିଭାଗରେ ଗୋଟେ ବଡ଼ ନିଯୁକ୍ତି ବାହାରିଛି, ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ତ ଯେଉଁମାନେ ସବୁ ଚାହୁଁଛନ୍ତି ଆର୍ମି ଲାଇନ୍ରେ କିମ୍ବା ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ପୋଷ୍ଟ ଯେଉଁ ବାହାରିଛି ଆପଣଙ୍କର sub inspector, head constable and constable. Apply date ଆପଣଙ୍କର କେବେ ରହିଛି, କେବେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କିଏ କିଏ ଇଲିଜିବଲ୍, କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର ଆଉ ସାଲାରୀ ଆପଣଙ୍କୁ କେତେ ମିଳିବ, ତା ସହିତ କେତେ ଏଜ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ।
Study hard or never stop learning.
Vacancy ବାହାରିଛି ଆପଣଙ୍କର ଇଣ୍ଡୋ ଟିବେଟାନ୍ ବର୍ଡର ପୋଲିସ ଫୋର୍ସରେ, Under Ministry of Home Affairs ଏଥିରେ ଆପଣଙ୍କର ବାହାରିଛି। ତ ପୋଷ୍ଟ କ'ଣ ଭ୍ୟାକେନ୍ସି ରହିଛି? Sub inspector, telecom, head of constable, constable, ତିନିଟା ଆପଣଙ୍କର ପାର୍ଟରେ ଭ୍ୟାକେନ୍ସି ବାହାରିଛି। କିଏ କିଏ ଆପ୍ଲାଏ କରିପାରିବେ? ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ କେବଳ ମେଲ୍ ଆପ୍ଲାଏ କରିବେ, ଫିମେଲ୍ ଆପ୍ଲାଏ କରିବେନି। ତ ଉଭୟ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର କେବେଠାରୁ ବାହାରିଲାଣି ନୋଟିଫିକେସନ୍, ମାନେ ତାଙ୍କ ୱେବସାଇଟ୍ରେ ବାହାରିଲାଣି। ସେମାନେ 18 ଅଗଷ୍ଟରୁ ସେମାନେ ଦେଇସାରିଲାଣି, ସବୁ ପେପର ବି ମାନେ ଆଲର୍ଟ ହେଇଯାଇଛି। ତା ସହିତ ସେମାନେ ୱେବସାଇଟ୍ରେ ବି ଦେଇଥିଲେ। ତ 18 ଅଗଷ୍ଟରୁ ସେମାନେ ନୋଟିଫିକେସନ୍ ଦେଇସାରିଲେଣି ଯେ ତାଙ୍କର ରିକ୍ରୁଟମେଣ୍ଟ ହେବ। ତାପରେ ଆପଣଙ୍କର ରହିବ ଏକ୍ଜାମ୍ ଫି। ଏକ୍ଜାମ୍ ଫି ଆପଣଙ୍କର କେତେ ରହୁଛି? ଯେଉଁମାନେ ସବୁ SI ପାଇଁ ବାହାର କରିବେ, ମାନେ ଆପ୍ଲାଏ କରିବେ, ସବ୍ ଇନ୍ସପେକ୍ଟର ଟେଲିକମ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ରହିବ 200 ଟଙ୍କା ଏକ୍ଜାମ୍ ଫି। ବାକି ରହିଲା ଆପଣଙ୍କର ଯେଉଁମାନେ ହେଡ଼୍ କନଷ୍ଟେବଲ୍ ଆଉ କନଷ୍ଟେବଲ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ରହିବ 100 ଟଙ୍କା। ତ 200 ଟଙ୍କା ରହିଲା ସବ୍ ଇନ୍ସପେକ୍ଟର ପାଇଁ, ଆଉ କନଷ୍ଟେବଲ୍, ହେଡ଼୍ କନଷ୍ଟେବଲ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରହିବ 100 ଟଙ୍କା ଏକ୍ଜାମ୍ ଫି। ତାପରେ ଭ୍ୟାକେନ୍ସି କେତେ ରହିଛି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଅଛି ସବ୍ ଇନ୍ସପେକ୍ଟର ଯେଉଁ ଅଛି 17ଟା ଭ୍ୟାକେନ୍ସି ଅଛି ଆପଣଙ୍କର। ସବ୍ ଇନ୍ସପେକ୍ଟର 17ଟା ଭ୍ୟାକେନ୍ସି, ହେଡ଼୍ କନଷ୍ଟେବଲ୍ 155 ଆଉ କନଷ୍ଟେବଲ୍ ହେଲା 218, 218। ତ ଆପଣଙ୍କର ଟୋଟାଲ୍ ହେଉଛି କେତେ? 390 ପୋଷ୍ଟ ବାହାରିଛି। ତ ଯେଉଁ 390 ପୋଷ୍ଟ ବାହାରିଛି, ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ କେବଳ 17ଟା ପୋଷ୍ଟ ଅଛି। ଆଉ ଯଦି ଆପଣ ହେଡ଼୍ କନଷ୍ଟେବଲ୍ କିମ୍ବା କନଷ୍ଟେବଲ୍ ପକାଉଛନ୍ତି, ତ ଆପଣଙ୍କ ପାଇଁ ଟିକେ କମ୍ପିଟିସନ୍ ଯାହା ବି ହେଲେ ଆପଣଙ୍କ ପୋଷ୍ଟଟା ଅଧିକ ରହିବ, ଅସୁବିଧା କିଛି ହେବ ନାହିଁ। ଆଉ ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଆପଣଙ୍କର କେବେ ଷ୍ଟାର୍ଟ ହେବ ନା, ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର 4/9/2018। 4/9 ମାନେ ଆପଣଙ୍କର ସେପ୍ଟେମ୍ବର 4ରୁ। ମନେ ରଖନ୍ତୁ ଭଲସେ, ସେପ୍ଟେମ୍ବର 4ରୁ ଆପ୍ଲାଏ ଷ୍ଟାର୍ଟ ହେବ। ବର୍ତ୍ତମାନ ଆପଣ ୱେବସାଇଟ୍ ଗଲେ ୱେବସାଇଟ୍ ଖୋଲି ନପାରେ ଦରକାର ପଡ଼ିଲେ। 4/9/2018ରୁ ଆପଣଙ୍କର ଷ୍ଟାର୍ଟ ହେବ। ଆଉ ଯେଉଁ ୱେବସାଇଟ୍ରେ ଆପଣ ଯିବେ, ସେଠି ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଯେଉଁଟାକି ବହୁତ ସେନ୍ସିଟିଭ୍ ୱେବସାଇଟ୍। ଆପଣ ଆପ୍ଲାଏ କଲାବେଳେ ବହୁତ ଜଗି ରଖି ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପ୍ଲାଏ କରିବେ, ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଲେଟ୍ କରିବେ ନାହିଁ। ତାପରେ ଆପଣଙ୍କର ରହିଲା ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏ କରିବାର। ଲାଷ୍ଟ ଡେଟ୍ ଆପଣ 4ରୁ ସେପ୍ଟେମ୍ବର ଷ୍ଟାର୍ଟ ହେବ, ଆଉ ଲାଷ୍ଟ ଡେଟ୍ ହେଲା ଆପଣଙ୍କର 3/10, ମାନେ ଆପଣଙ୍କର 3 ତାରିଖ ସେପ୍ଟେମ୍ବର, ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 3 ଅକ୍ଟୋବର ଯାଏଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହିଲା ସାଲାରୀ। ସାଲାରୀ ଆପଣଙ୍କୁ କେତେ ମିଳିବ? ତ ଫ୍ରେଣ୍ଡ, ସାଲାରୀ ଆପଣଙ୍କର ରହୁଛି, ସବ୍ ଇନ୍ସପେକ୍ଟର ଯେଉଁମାନେ ରହୁଛନ୍ତି ତାଙ୍କର ରହୁଛି, ସେମାନେ ରହୁଛନ୍ତି ଲେଭେଲ୍ 6ରେ, ଆଉ ତାଙ୍କର ସାଲାରୀ ଯେଉଁ ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ CPC ରହୁଛି। ଆଉ ହେଡ଼୍ କନଷ୍ଟେବଲ୍ ଯେଉଁମାନେ ଜଏନ୍ କରିବେ, ଲେଭେଲ୍ 4 ସେମାନେ ରହୁଛନ୍ତି, in the pay matrix of 25,500ରୁ 81,100 ରହିବ ସାଲାରୀ। ତା ସହିତ କନଷ୍ଟେବଲ୍ ଯେଉଁମାନେ ଲେଭେଲ୍ 3 ରହୁଛନ୍ତି, ସେମାନେ ରହିବ 21,700ରୁ ଆଉ 69,100 ପର୍ଯ୍ୟନ୍ତ ରହିବ ସାଲାରୀ। ଆପ୍ଲିକେସନ୍ ଫି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଇଛି। ସବ୍ ଇନ୍ସପେକ୍ଟର ପାଇଁ 200, ଆଉ ଯେଉଁମାନେ ହେଡ଼୍ କନଷ୍ଟେବଲ୍, କନଷ୍ଟେବଲ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ରହିବ 100 ଟଙ୍କା। ତାପରେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ଆପଣଙ୍କର ରହିଲା କ୍ୱାଲିଫିକେସନ୍ସ, କିଏ କ'ଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେଇଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। କ୍ୱାଲିଫିକେସନ୍ସ ରହିଲା ଆପଣଙ୍କର, ଯେଉଁମାନେ SI ପାଇଁ ଆପ୍ଲାଏ କରିବେ, ସେମାନଙ୍କର ରହିବ qualification bachelor degree in science, ସାଇନ୍ସରେ ହେଇଥିବା ଦରକାର ବ୍ୟାଚେଲର ଡିଗ୍ରୀ। ଆଉ ମୋର୍ ଡିଟେଲ୍ସ କମିଂ ସୁନ୍, ମାନେ କ'ଣ ନା ଆପଣଙ୍କର ସାଇନ୍ସରେ ବ୍ୟାଚେଲର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ଆଉ କ'ଣ ରହିଥିବା ଯୋଗ୍ୟତା ରହିଥିବା ଦରକାର କି ଅନ୍ୟ କୌଣସି ଡିଗ୍ରୀ ହେଲେ ଚଳିବ, ସେଇଟା ଆପଣ ସେ ମେନସନ୍ କିଛି କରିନାହାନ୍ତି। ତ ସେମାନେ ୱେବସାଇଟ୍ ଖୋଲିଲା ପରେ ସେମାନେ କହିବେ ଆପଣଙ୍କୁ କ'ଣ କରିବା ଦରକାର। ତାପରେ ରହିଲା ହେଡ଼୍ କନଷ୍ଟେବଲ୍। ହେଡ଼୍ କନଷ୍ଟେବଲ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 10+2 ଥିବା ଦରକାର, ମାନେ 10th ଆଉ +2 କରିଥିବେ। ତ ସେଇଟା +2 ଯଦି କରିଥିବେ, ତାଙ୍କର +2ରେ ଆପଣଙ୍କର 45% ମାର୍କ ଥିବା ଦରକାର। 45% ମାର୍କ ଥିବା ଦରକାର ଆପଣଙ୍କର +2ରେ, ଯେଉଁଟାକି ଏଗ୍ରିଗେଟ୍ରେ। ଆଉ ତା ସହିତ ଆପଣଙ୍କର ITI କିମ୍ବା ଡିପ୍ଲୋମା କରିଥିବା ଦରକାର। ଆଉ ଯଦି ବି ଅଧିକ କିଛି ରହିଛି, ଯଦି ବି ସେମାନେ ଚାହୁଁଛନ୍ତି କେବଳ +2 ପିଲାଙ୍କୁ ବି ନେବାକୁ, ସେମାନଙ୍କୁ ସେ ଡିଟେଲ୍ସ ଦେଇନାହାନ୍ତି, ଆଉ ଡିଟେଲ୍ସ ଦେବେ।
ତାପରେ ଆପଣଙ୍କର ଯେଉଁଟା ରହିବ, କନଷ୍ଟେବଲ ପାଇଁ କେବଳ 10th high school ହେଇଥିବା ଦରକାର ୱିଥ୍ 45% ମାର୍କ। ଯେଉଁଟା ଆପଣ କନଷ୍ଟେବଲ କେବଳ ଆପ୍ଲାଏ କରିବେ, ଯଦି ଆପଣଙ୍କର 10th ଅଛି, ତ ସେମାନେ ହାଇସ୍କୁଲ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ସେଥିରେ 45% ମାର୍କ ଥିଲେ ହେଇପାରିବ। ତା ସହିତ ଯଦି ଡିପ୍ଲୋମା, ITI କରିଥିବେ ମଧ୍ୟ ହେବ। ଫ୍ରେଣ୍ଡ, ଆସିଲା ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର। ଯେଉଁ ଆପଣ ITBI ପାଇଁ ଆପ୍ଲାଏ କରିବେ, କନଷ୍ଟେବଲ କିମ୍ବା ଆପଣଙ୍କର ହେଡ଼୍ କନଷ୍ଟେବଲ କିମ୍ବା SI ପାଇଁ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର ନା 18ରୁ ଆପଣଙ୍କର 23 ବର୍ଷ ହେଇଥିବା ଦରକାର। ତା ସହିତ କ'ଣ ଏଜ୍ ରିଲାକ୍ସେସନ୍ କାହା ପାଇଁ ରହିଛି ନା 5 ବର୍ଷ ରହିଛି SC ST ମାନଙ୍କ ପାଇଁ। ଯେଉଁମାନଙ୍କ ମନେ କରନ୍ତୁ 18ରୁ 23 ହେଇଛି, ମନେ କରନ୍ତୁ 23ରେ 5 ମିଶିଲେ କେତେ, 28 ଯଦି ବି ହେଇଥିବ, ସେମାନେ ଆପ୍ଲାଏ କରିବେ ଯଦି ସେ SC ST ହେଇଥିବେ। 3 ବର୍ଷ ରହିଛି OBC ମାନଙ୍କ ପାଇଁ। ମନେ କରନ୍ତୁ ତାଙ୍କୁ 23 ରୁ କ୍ରସ୍ କରିକି ତାଙ୍କୁ ହେଇଯାଇଛି କେତେ, 26 ବର୍ଷ ହେଇଛି, ତ ସେମାନେ ଦରକାର ପଡ଼ିଲେ ଆପ୍ଲାଏ କରିପାରିବେ OBC ପିଲା। ଆଉ ଯେଉଁମାନେ ମନେ କରନ୍ତୁ ଡ୍ରାଇଭର ପୋଷ୍ଟ ପାଇଁ, ବର୍ତ୍ତମାନ ତ ଆପଣଙ୍କ ଡ୍ରାଇଭର ପୋଷ୍ଟ ପାଇଁ ବାହାରିନି, ତ ସେମାନେ 27 ଏଜ୍ ହେଇଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ତ ରହିଲା ଆପଣଙ୍କର 5 ବର୍ଷ ରହିଲା SC ST ପିଲାଙ୍କ ପାଇଁ, ଯଦି ତାଙ୍କର ଏଜ୍ ଅଧିକ ହେଇଥିବ ରିଲାକ୍ସେସନ୍ ହେଇପାରିବ। ଆଉ 3 ବର୍ଷ ରହିଲା OBC ପିଲାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ସେମାନେ ଜାଣିପାରିବେ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ୍ ନୂଆ ନୂଆ ଜବ୍ର ଅଫିସିଆଲ୍ ନୋଟିଫିକେସନ୍ ସହିତ ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ବି ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you.